ମହାଦେବଙ୍କ ମନ୍ଦିର କାନ୍ଥରୁ ଝରୁଛି କ୍ଷୀର। ହଁ ଦର୍ଶକ ବନ୍ଧୁ, ସୋମବାରରେ ଦେଖାଦେଇଛି ଅଲୌକିକ ଘଟଣା। କାନ୍ଥରୁ 2 ଘଣ୍ଟା ହେବ ଝରୁଛି କ୍ଷୀର, ତା ପୁଣି ଅନର୍ଗଳ ଝରି ଚାଲିଛି। କ୍ଷୀରଟି ମିଠା ଥିବା ସହିତ ଅନର୍ଗଳ କାନ୍ଥରୁ ସେମିତି ଅହରହ ଝରୁଛି। ଦର୍ଶକ ବନ୍ଧୁ, ଆଉ ଯାହାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଜମିଛି। ଆଜି ସୋମବାର ବାବାଙ୍କ ନିକଟରେ ଲାଗିଥିଲା ଭକ୍ତଙ୍କ ଭିଡ଼। ହେଲେ ହଠାତ୍ ଦେଖିବାକୁ ମିଳିଥିଲା କିଛି ଆଶ୍ଚର୍ଯ୍ୟକର ଘଟଣା। ହଁ ଦର୍ଶକ ବନ୍ଧୁ, ବାବାଙ୍କ କାନ୍ଥରୁ ହଠାତ୍ ଝରିଥିଲା କ୍ଷୀର। କ୍ଷୀର କେଉଁଠୁ ଆସିଲା, କେମିତି ଆସିଲା, ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ଏହା ବାବାଙ୍କର ଅଲୌକିକ ମହିମା ବୋଲି ସମସ୍ତେ କହୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚରଦା ବାବା କପିଳେଶ୍ୱର ମନ୍ଦିର ପାର୍ଶ୍ୱରେ ଥିବା ମନ୍ଦିର ଅଫିସ ଗୃହ କାନ୍ଥରୁ 2 ଘଣ୍ଟା ହେବ କ୍ଷୀର ଝରୁଛି। ଘଟଣା ପ୍ରଚାରିତ ହେବା ପରେ ଦେଖିବା ପାଇଁ ଭକ୍ତଙ୍କର ନାହିଁ ନଥିବା ଭିଡ଼ ଲାଗିଥିଲା। ସତରେ ଏହି ପୀଠର କିମ୍ବଦନ୍ତୀ ନିଆରା। ପୀଠ ମଧ୍ୟରେ ବାବା କପିଳେଶ୍ୱର, ମା ଚରଦେଇଙ୍କ ସହ ଆହୁରି ଅନେକ ଦେବାଦେବୀ ପୂଜା ପାଉଛନ୍ତି। ପ୍ରତିଦିନ ଏଠାରେ ଭକ୍ତଙ୍କର ଶହ ଶହ ସଂଖ୍ୟାରେ ସମାଗମ ବି ହେଉଛି। ହେଲେ କାଳେ ନାହିଁ କି ଯୁଗେ ନାହିଁ ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିନଥିଲା ବୋଲି ଭକ୍ତ କହିଥିବା ବେଳେ ବର୍ତ୍ତମାନ ଅନର୍ଗଳ କ୍ଷୀରକୁ ଦେଖି ସମସ୍ତେ ହୁଳହୁଳି ପକାଇବା ସହିତ ମୁଣ୍ଡିଆ ମାରି ପାଦୁକା ପାଉଛନ୍ତି। ଦର୍ଶକ ବନ୍ଧୁ, ଏନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ କମିଟି ସଭାପତି ଅଶୋକ ପୃଷ୍ଟି ଆଜି ସଂକ୍ରାନ୍ତି ଥିବାରୁ ଭଗବାନଙ୍କ କୃପା ଭକ୍ତଙ୍କ ଉପରେ ଏବଂ ପ୍ରଭୁଙ୍କର କିଛି ମହତ୍ତ୍ୱ ରହିଛି ବୋଲି କହିଛନ୍ତି। ତେବେ ଅଦ୍ଭୁତ ଘଟଣା ପରେ କ୍ଷୀର ବାହାରୁଥିବା ସ୍ଥାନରେ ପୂଜା କରି ଆଳତି ଦିଆଯାଇଥିବା ସହିତ ଶଙ୍ଖ ହୁଳହୁଳି ଧ୍ୱନିରେ ଫାଟି ପଡ଼ିଛି ପୁରା ପରିବେଶ। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.